ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ ମହାମହିମ। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି କଲେ ଉନ୍ମୋଚନ। ଆସନ୍ତାକାଲି ପୁରୀରେ କାର୍ଯ୍ୟକ୍ରମ। ଜୟପୁର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଦୁଇଟି ବହୁତଳ କୋଠା, 18ଟି ପ୍ଲଟ୍ ଏବଂ 850 ଗ୍ରାମ ସୁନା ଠାବ। ଏକକାଳୀନ 6ଟି ଜାଗାରେ ଭିଜିଲାନ୍ସ କରୁଛି ଚଢ଼ାଉ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା 59 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। ରାସ୍ତାକଡ଼ ଦୋକାନକୁ ଚଢ଼ିଗଲା କାର୍। ଭାରସାମ୍ୟ ହରାଇ କାର୍ ଚଢ଼ିଯିବାରୁ 4 ଆହତ। କାର୍ ଚାଳକ ଅଟକ। ବାଲିଗୁଡ଼ା ପୁଲିସର ତଦନ୍ତ। ଦେବଗଡ଼ ରିଆମାଲରେ ନକଲି ବିଦେଶୀ ମଦ ସହ କାର୍ ଜବତ, 3 ଗିରଫ। ପୁଲିସକୁ ଚକମା ଦେଇ ଫେରାର ବେଳେ ଧରିଛି ପୁଲିସ। 100 ଲିଟର ଉର୍ଦ୍ଧ୍ୱ ବିଭିନ୍ନ ବ୍ରାଣ୍ଡର ନକଲି ମଦ ଜବତ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ନେଇ ଥାନା ଅଧିକାରୀଙ୍କ ସୂଚନା। ବାଙ୍କି ନିକଟସ୍ଥ କଳାପଥରରେ ସେକ୍ସ ରାକେଟ୍ ଠାବ। ଗ୍ରାହକ ବେଶରେ ଯାଇ ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ଦୁଇ ଯୁବକଙ୍କୁ ଅଟକ, ଦୁଇ ଯୁବତୀ ଉଦ୍ଧାର। ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ ଜବତ। ଏବଂ ଚଳିତ ବର୍ଷ ରାଜ୍ୟରେ ଶୀତର ପ୍ରକୋପ କମ୍। ଡିସେମ୍ବରରେ ତାପମାତ୍ରା ସ୍ୱାଭାବିକଠାରୁ ରହିବ ଅଧିକ। ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 3 ମାସ ଯାଏଁ ରାତି ତାପମାତ୍ରା ଭଳି ରହିବ ଦିନ ତାପମାତ୍ରା।